ଚାଉଳ ମୂଲ୍ୟ ହ୍ରାସ କରିବାକୁ ମୋଦି ସରକାର ଖୁବ ଶୀଘ୍ର ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଶିଳ୍ପ ସଂସ୍ଥାର ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଜାଣିବା କଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ ଆଇକନଟିକୁ ଦବେଇ ଦିଅନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଶରୁ ଦାରିଦ୍ର୍ୟ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏହା ବ୍ୟତୀତ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ଯୋଜନାରେ ମଧ୍ୟ କାର୍ଯ୍ୟ କରାଯାଉଛି। ମାଗଣା ଚିକିତ୍ସା ଠାରୁ ଆରମ୍ଭ କରି ଶସ୍ତା ରାସନ ଦେବା ପର୍ଯ୍ୟନ୍ତ ସୁବିଧା ପ୍ରତ୍ୟେକ ମାସରେ ଆର୍ଥିକ ସହାୟତା ଆକାରରେ ମଧ୍ୟ ଉପଲବ୍ଧ। ଏଥିସହିତ ବର୍ତ୍ତମାନ ସରକାରଙ୍କ ନୂଆ ପଦକ୍ଷେପ ଅନୁଯାୟୀ ଚାଉଳର ମୂଲ୍ୟ ହ୍ରାସ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏ ବାବଦରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଶୀଘ୍ର ଲୋକଙ୍କୁ ଶସ୍ତା ଚାଉଳ ଯୋଗାଇବାକୁ ଯୋଜନା କରୁଛନ୍ତି। ପ୍ରକୃତରେ ମୋଦି ସରକାର ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ଚାଉଳର ମୂଲ୍ୟ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ଡିଏଫପିଡି ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଚାଉଳର ଘରୋଇ ମୂଲ୍ୟ ସମୀକ୍ଷା ପାଇଁ ଏହି ବୈଠକ ଡକାଯାଇଛି। ଏହି ଅବଧିରେ ଗ୍ରାହକଙ୍କୁ ଆରାମ ଯୋଗାଇବା ପାଇଁ ଚାଉଳର ମୂଲ୍ୟ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ଚାଉଳର ମୂଲ୍ୟ ବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା। ଏହି ସମୟରେ ଡିଏଫପିଡି ସଚିବ ସଞ୍ଜୀବ ଚୋପ୍ରା ଶିଳ୍ପକୁ ଘରୋଇ ବଜାରରେ କମ ମୂଲ୍ୟରେ ଚାଉଳ ଆଣିବାର ଉପାୟ ଖୋଜିବାକୁ କହିଥିଲେ। ପିଆଇବି ବୟାନ ଅନୁଯାୟୀ ସେ ଚାଉଳର ମୂଲ୍ୟ ବୃଦ୍ଧି ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲେ। ସେ କହିଛନ୍ତି ଯେ ଫୁଡ କର୍ପୋରେସନ ଅଫ ଇଣ୍ଡିଆରେ ଚାଉଳର ଭଲ ଷ୍ଟକ୍ ଅଛି, ଖରିଫ ଫସଲ ମଧ୍ୟ ଭଲ ରହିଛି ଏବଂ ଚାଉଳ ରପ୍ତାନୀ ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଘରୋଇ ବଜାରରେ ଚାଉଳର ମୂଲ୍ୟ କାହିଁକି ବଢୁଛି? ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଚିନ୍ତାର ବିଷୟ ଯେ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ମଧ୍ୟ ଗତ 2 ବର୍ଷ ତୁଳନାରେ ଚାଉଳ 10% ମହଙ୍ଗା ହୋଇଛି। ଚାଉଳର ମୂଲ୍ୟ ବୃଦ୍ଧି ଉପରେ କଠୋରତା ପ୍ରକାଶ କରି ସରକାର କହିଛନ୍ତି ଯେ ଏହାକୁ ଶୀଘ୍ର ବନ୍ଦ କରି ଚାଉଳର ମୂଲ୍ୟ ହ୍ରାସ କରାଯାଉ। ବର୍ତ୍ତମାନ ସରକାର ଏହି ବିଷୟରେ ଶିଳ୍ପ ସଂଗଠନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଦେଖିବାକୁ ବାକି ରହିଲା ଯେ ସେମାନେ କେତେଦିନ ଏହାକୁ ଗ୍ରହଣ କରିବେ ଏବଂ ସାଧାରଣ ଲୋକଙ୍କୁ ଶସ୍ତା ଦାମରେ ଶସ୍ତା ଚାଉଳ ପ୍ରଦାନ କରିବେ।